ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଆସନ୍ତାକାଲି ହେବାକୁ ଥିବା ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗଦେବାକୁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟା 7ଟାରେ ଜୟଦେବ ଭବନକୁ ଆସିବାକୁ କଲେ ନିମନ୍ତ୍ରଣ। ଆସନ୍ତାକାଲି ଖୋଲା ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ଚିଠି ହୋଇଛି। ପୂର୍ବରୁ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ମାର୍ଚ୍ଚ 5ରେ ସ୍କୁଲ ଛୁଟି ରହିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଜୟ ଭୀମ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଓ ବାଣୀବିହାରର ଛାତ୍ରମାନେ ବିକ୍ଷୋଭ କରିବା ସହ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହ ବଚସା ହୋଇଥିଲା। ଓଏସ୍ଏସ୍ସି ପରୀକ୍ଷାରେ ଅଘଟଣ। ଶାରୀରିକ ପରୀକ୍ଷା ବେଳେ ପ୍ରାଣ ହରାଇଛନ୍ତି ଦୁଇ ପରୀକ୍ଷାର୍ଥୀ। ସେମାନେ ହେଲେ କେନ୍ଦୁଝରର ବ୍ୟୋମକେଶ ନାୟକ ଓ ସୁନ୍ଦରଗଡ଼ର ପ୍ରବୀଣ କୁମାର ପଣ୍ଡା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ତାତି। ରାଜ୍ୟରେ ଉପର ମୁହାଁ ହେଲାଣି ପାରଦ। 37 ଡିଗ୍ରୀ ପାର କଲା ତାପମାତ୍ରା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 37.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀରେ 36 ଡିଗ୍ରୀ ଛୁଇଁଛି ତାପମାତ୍ରା। ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା ନନ୍ଦନକାନନ ଏକ୍ସପ୍ରେସ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଉତ୍ତରପ୍ରଦେଶ ଚନ୍ଦୌଲିରେ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ପାଖରେ ରେଳ ଦୁର୍ଘଟଣାରୁ ରକ୍ଷା ପାଇଛି ଟ୍ରେନ୍। କପଲିଂ ଖସିବାରୁ ଦୁଇ ଭାଗ ହେଲା ଟ୍ରେନ୍। 3 ଘଣ୍ଟା ଧରି ଅଟକି ରହିଥିଲେ ଯାତ୍ରୀ। ବନ୍ତାରାରେ ସମୟ ବିତାଇଲେ ପ୍ରଧାନମନ୍ତ୍ରୀ ମୋଦି। ବନ୍ତାରାରେ ମୋଦି ଏସିଆ ସିଂହ, ଧଳା ସିଂହ, ଚିତାବାଘ ଏବଂ ଅନ୍ୟ ପ୍ରଜାତିର ପଶୁ ଛୁଆଙ୍କ ସହ ଖେଳୁଥିବା ଭିଡିଓ ସାମ୍ନାକୁ ଆସିଛି। ଏହା ସହ ମୋଦି ସିଂହ ଛୁଆକୁ ଖାଦ୍ୟ ମଧ୍ୟ ଖୁଆଇଛନ୍ତି। କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କୁ ଜାମିନ ପ୍ରଦାନ କଲେ ଦିଲ୍ଲୀ ହାଇକୋର୍ଟ। ଜୁନିୟର କୁସ୍ତିଯୋଦ୍ଧା ସାଗର ଧନକଡ଼ ହତ୍ୟାକାଣ୍ଡ ମାମଲାରେ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ସୁଶୀଲ କୁମାରଙ୍କୁ 2021 ମେରେ ହତ୍ୟା ମାମଲାରେ ଗିରଫ କରାଯାଇଥିଲା।